ମୁଁ ଡକ୍ଟର ସାଧୁଚରଣ ଦାସ, DPHO Bargarh.
Sir, ଏବେ ଗୋଟେ ସ୍କ୍ରବ୍ ଟାଇଫସ୍ ଯେଉଁ ରହିଛି, ସେ ଭୂତାଣୁ କ'ଣ, କେମିତି ହୁଏ, ଲକ୍ଷଣ କ'ଣ ଦେଖାଯାଏ ରୋଗୀଙ୍କର?
ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍ ବିଷୟରେ ଆଲୋଚନା ବହୁତ ଚାଲିଛି। ଆଉ ସେ ଯାହା ବି ହଉ, ସ୍କ୍ରବ୍ ଟାଇଫସ୍ଟା ଗୋଟେ ମାଇଟ୍ ଦ୍ୱାରା ହୁଏ। ଏଇଟା ଗୋଟେ ବ୍ୟାକ୍ଟେରିଆଲ୍ ଡିଜିଜ୍। ଆଉ ଏ ବ୍ୟାକ୍ଟେରିଆଲ୍ ଡିଜିଜ୍ଟା ଆମର ପ୍ରାୟ ଯେଉଁମାନେ ଜଙ୍ଗଲରେ କାମ କରନ୍ତି, ସର୍ବସାଧାରଣ ପୋଖରୀରେ ଗାଧୁଅନ୍ତି, ସେମାନଙ୍କ ପାଖକୁ ଏଇଟା ଆସିଥାଏ। ଆଉ ତାଙ୍କର ଗୋଟେ ମାଇଟ୍ ଦ୍ୱାରା ଏଇ ଜୀବାଣୁଟା ଆସେ। ତ ମାଇଟ୍ଟା ଯେଉଁ ଟ୍ରାନ୍ସପୋର୍ଟ କରୁଛି ଏଇଟା, ସେ ମାଇଟ୍ଟାକୁ ଆମେ ପ୍ରଥମରେ ଜାପାନରେ ଆଇଡେଣ୍ଟିଫାଇ ହେଇଥିଲା, ସେଥିପାଇଁ ତାକୁ ସୁସୁକୁ ମୁସି ବୋଲି କୁହାଯାଏ। ତ ସେ ଯାହା ବି ହଉ, ଏଥିରେ ପ୍ରଥମରେ ଯେତେବେଳେ ମାଇଟ୍ଟା କାମୁଡ଼େ, ସେ ଲୋକଟା ସେ ଜାଗାରେ ଗୋଟେ ଘା ଭଳିଆ ହୁଏ, ଗୋଟେ ବ୍ଲିଷ୍ଟର ହୁଏ, ମାନେ ଟିକେ ଫୁଲିଯାଏ, ପାଣି ଭରିଯାଏ, ଘା ଭଳିଆ ହୁଏ। ତାପରେ ସେଇ ପୋର୍ସନଟା ଶୁଖିଯାଏ, ମାନେ ସେଇ ଜାଗାର ଚମଡ଼ାଟା ମରିଯାଏ। ସେଇ ଜାଗାର ଚମଡ଼ାଟା ମରିଯିବା ଦ୍ୱାରା ସେଇ ଜାଗାରେ ଗୋଟେ କଳା ଚିହ୍ନ ରହିଯାଏ। ଆଉ ଜୀବାଣୁଟା ଦେହ ସାରା ବ୍ୟାପି ଯେତେବେଳେ ଯିବ, ସେତେବେଳେ ଜ୍ୱର ବେଶୀ ହୁଏ, 104, 105 ଡିଗ୍ରୀ ଜ୍ୱର ହୁଏ। ଆଉ ସେ ଜ୍ୱର ସହିତ ମୁଣ୍ଡ ବଥା ହେବ, ତଳି ପେଟ ବଥା ହେବ, ଆଉ ପେସେଣ୍ଟଟାକୁ ବାଉଳି ଚାଉଳି ମଧ୍ୟ ହେବ। ତ ଏଇ ଜ୍ୱରଟାକୁ ଆମେ ଯେତେ ଶୀଘ୍ର ଡାଇଗ୍ନୋସିସ୍ କରିପାରିବା, ଆମେ ଚିହ୍ନି ପାରିଲେ ତା'ର ଔଷଧ ଦେଇଦେବା। ଔଷଧ ତାର ଗୋଟେ ସାଧାରଣ ଔଷଧ ଯେଉଁଟାକୁ ଆମେ ଡକ୍ସିସାଇକ୍ଲିନ୍ କହୁଛୁ, ଡକ୍ସିସାଇକ୍ଲିନ୍ 7ରୁ 15 ଦିନ ଖାଇଦେଲେ ଏଇଟା ପୁରାପୁରି ଭଲ ହେଇଯାଏ। ଆଉ ବର୍ତ୍ତମାନ ମଧ୍ୟ ଆମର କିଛି ଘବରାଇବାର କାରଣ ନାହିଁ, ଅନେକ ଲୋକ ଭଲ ହେଉଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆମେ ଅଗଷ୍ଟ ମାସରେ 168 ଜଣଙ୍କର ରକ୍ତ ପରୀକ୍ଷା କରିଥିଲୁ ବରଗଡ଼ ଜିଲ୍ଲାରେ। ଆଉ ସେ 168 ଜଣ ଭିତରୁ କାହାରି ମଧ୍ୟ ବାହାରି ନଥିଲା। ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଆମେ 142 ଜଣଙ୍କର ପରୀକ୍ଷା କରିଛୁ, ସେ ମଧ୍ୟରୁ 4 ଜଣଙ୍କର ବାହାରିଛି ଏବଂ ସେ 4 ଜଣ ଯାକ ସୁସ୍ଥ ଅଛନ୍ତି, କାହାରି କିଛି ଅସୁବିଧା ହେଇନି। କିନ୍ତୁ ଯେଉଁ ବର୍ତ୍ତମାନ କଥା ଉଠୁଛି ଯେ ବରଗଡ଼ ଜିଲ୍ଲାରେ ମୃତ୍ୟୁ ହେଇଛି, ବରଗଡ଼ ଜିଲ୍ଲାରେ 5 ଜଣଙ୍କର ସ୍କ୍ରବ୍ ଟାଇଫସ୍ରେ ମୃତ୍ୟୁ ହୋଇଛି, ଯେଉଁଟାକି ସେମାନେ ବାହାରେ ଡିଟେକ୍ଟ ହେଇଛି, ବାହାରେ ଡାଇଗ୍ନୋସିସ୍ ହେଇଛି। 2ଟା ପେସେଣ୍ଟ ଡାଇଗ୍ନୋସିସ୍ ହେଇଛି ବୁର୍ଲାରେ, 2 ଜଣଙ୍କର ଡାଇଗ୍ନୋସିସ୍ ହେଇଛି ବିକାଶ ହସ୍ପିଟାଲରେ, ଆଉ ଜଣେ ବଲାଙ୍ଗୀରରେ। ତ ଏଇ ଯେଉଁ 5 ଜଣଙ୍କର ଡାଇଗ୍ନୋସିସ୍ ହେଇଛି, ସେ ମଧ୍ୟରୁ ଆମର ଅତାବିରା ବ୍ଲକର ଜଣେ, ଭେଡ଼େନ ବ୍ଲକର ଜଣେ, ବରପାଲି ବ୍ଲକର ଜଣେ, ଆଉ ସୋହେଲା ବ୍ଲକର 2 ଜଣ। ସୋହେଲା ବ୍ଲକର 2 ଜଣ ଯେଉଁ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ସ୍ୱରୂପ କହୁଛି, ଜଣଙ୍କର ଡାଇଗ୍ନୋସିସ୍ ହେଇଛି ଯାହାର ବୟସ 105 ବର୍ଷ, ଆଉ ତାଙ୍କର ଡେଥ୍ ମଧ୍ୟ ହେଇଛି।
ତ ରୋଗୀ କେମିତି ଜାଣିପାରିବ କି ସ୍କ୍ରବ୍ ଟାଇଫସ୍ କାମୁଡ଼ିଛି ତାକୁ?
ହଁ, ସେଇଟା ଜାଣିବାଟା କଷ୍ଟ, କାହିଁକି ନା ଆମର ସାଧାରଣ ଜ୍ୱର ହିସାବରେ ଜ୍ୱରଟା ତ ସମସ୍ତେ ଭାବିବେ, କିନ୍ତୁ ଜ୍ୱର ହେଲା ପରେ ଯଦି ତାକୁ ଆମେ ପରୀକ୍ଷା କରିଦେବା, ତାହେଲେ ସ୍କ୍ରବ୍ ଟାଇଫସ୍ଟା ଆମର ବାହାରିଯିବ। ଆମର ଲାବୋରେଟୋରୀରେ ଆମର ପରୀକ୍ଷା କରିବାର ସୁବିଧା ଅଛି, ଆଉ ଅନେକ ଗୁଡ଼ିଏ ପରୀକ୍ଷା ମଧ୍ୟ ଆମେ କରୁଛୁ। ଆଉ କ୍ଲିନିକାଲ୍ ସାଇନ୍ ହେଲା ଯେ ତାର ଦେହରେ ଯଦି ଏସ୍ଚାର୍ ହେଲା, ମାନେ ଗୋଟେ ଜାଗାରେ ପୂଜ ଭଳିଆ ଚାରିପଟେ ଜମା ହେଇ ମଝିଟା ଯଦି କଳା ଟୋପା ଭଳିଆ ରହିଲା, ତାହେଲେ ତାକୁ ଆମେ ଏସ୍ଚାର୍ କହୁଛୁ। ସେ ଏସ୍ଚାର୍ ଦେଖିଲା ମାତ୍ରକେ ସେ ପେସେଣ୍ଟକୁ ଆମର ପରୀକ୍ଷା ପାଇଁ ପଠାହେଉଛି, ଆଉ ପଠାଇଲେ ଯଦି ପଜିଟିଭ୍ ବାହାରିଲା ତାହେଲେ ଆମେ ଔଷଧ ଦେଉଛୁ, ପଜିଟିଭ୍ ନ ବାହାରିଲେ ଦେଉନୁ।
ନିଶ୍ଚିତ ଭାବେ ଯେହେତୁ ବରଗଡ଼ରେ 5 ଜଣଙ୍କର ମୃତ୍ୟୁ ଘଟିଲାନି, ତ ହୁଏତ ଆମେ ଯଦି କହିପାରିବା ସ୍ୱାସ୍ଥ୍ୟ ବିଭାଗକୁ ଗୋଟେ ବଡ଼ ଧରଣର ଗୋଟେ ଚ୍ୟାଲେଞ୍ଜ ହେଲା। ତ ସଚେତନା କାର୍ଯ୍ୟକ୍ରମ କ'ଣ ରହିବ, ଲୋକଙ୍କୁ ସଚେତନ କେମିତି କରିପାରିବା?
ହଁ, ପ୍ରଥମ ଯେହେତୁ ଏଇଟା ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ ବି ଏଥିରେ ଆମର ମିଶିକରି ରହୁଛନ୍ତି, ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆମର ସଜେସନ୍ ଦେଇଛୁ, ସେମାନେ ତାଙ୍କର ଆୱେରନେସ୍ କରୁଛନ୍ତି ଚାଷୀ ଭାଇମାନଙ୍କୁ। ତାପରେ ଆମେ ଆମ ଲେଭେଲରେ ଆମର ଯେଉଁ ଗ୍ରାସରୁଟ୍ ଲେଭେଲ୍ ରହିଲା, ଆଶା, ଅଙ୍ଗନବାଡ଼ି ୱାର୍କର, ହେଲ୍ଥ ୱାର୍କର, ଆମର HWCରେ ଥିବା CHO, ସମସ୍ତଙ୍କୁ ଆମେ ପର୍ଯ୍ୟାୟକ୍ରମେ ଟ୍ରେନିଂ ମାନେ ଦେଇସାରିଛୁ, ଦେଉଛୁ ମଧ୍ୟ। ଆଜି ମଧ୍ୟ ଗୋଟେ ଟ୍ରେନିଂ ଅଛି। ତ ଆମେ ଏଠି ଟ୍ରେନିଂ ଦେଇକରି କେମିତି ଲୋକଙ୍କୁ ଆୱେର୍ କରିବେ ସେ ବିଷୟରେ ଆମେ ପଠାଉଛୁ। ଆଉ ମଝିରେ ମଝିରେ ଆମେ NGO ମାନଙ୍କୁ ମଧ୍ୟ କହୁଛୁ, ବିଭିନ୍ନ ସଭା ସମିତିରେ ଆୱେର୍ କରିବେ। ଆୱେର୍ ଏତିକି କରିବେ ଯେ ଲୋକମାନେ ତାଙ୍କର ସ୍ୱାସ୍ଥ୍ୟ ଉପରେ ସଚେତନ ରହନ୍ତୁ, ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଏବଂ ଯଦି ଜ୍ୱର ହେଉଛି ତାହେଲେ ବେଶୀ ଡେରି ନକରି ତୁରନ୍ତ ସେମାନେ ଆମର ସରକାରୀ ଡାକ୍ତରଖାନାରେ ଦେଖାନ୍ତୁ। ସରକାରୀ ଡାକ୍ତରଖାନାରେ ଦେଖାଇଲେ ଡକ୍ଟର ଆମର ସେଠୁ ଡାଇଗ୍ନୋସିସ୍ କରି ପରୀକ୍ଷା ପାଇଁ ଲେଖିବେ, ଆଉ ପରୀକ୍ଷାରେ ବାହାରିଲେ ତାର ଔଷଧ ଦେବୁ। ଯେତେ ଶୀଘ୍ର ଆମେ ଏହାକୁ ଡାଇଗ୍ନୋସିସ୍ କରିପାରିବୁ, ଟ୍ରିଟମେଣ୍ଟ ସେତେ ସହଜ।
ଏଇ ଯେଉଁ କାମୁଡ଼ିଲା ପରେ ଏଇଟା ଡିଆଁ ରୋଗ ନା କେମିତି?
କାମୁଡ଼ିଲା ପରେ ମଣିଷ ଠାରୁ ମଣିଷଟାକୁ ଡେଇଁବନି, କିନ୍ତୁ ସେଇ ମାଇଟ୍ ଯଦି ଆଉ ଜଣକୁ କାମୁଡ଼ିଲା ତାହେଲେ ତାର ଦେହକୁ ଯିବ। ଏଇଟା କେବଳ ମାଇଟ୍ ଦ୍ୱାରା ହିଁ ଯିବ, ମଣିଷ ଠାରୁ ମଣିଷଟାକୁ ଯିବ ନାହିଁ।
ଏବେ ଯେଉଁ 4 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ବର୍ତ୍ତମାନ ଯେଉଁ 4 ଜଣ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା ଠିକ୍ ଅଛି। ମୁଁ ନିଜେ ମଧ୍ୟ ବୁଝିଛି।
ଆଉ ତାଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଜ୍ୱର ମଧ୍ୟ ଛାଡ଼ିଗଲାଣି।
ଆଗକୁ ଟେଷ୍ଟ ମଧ୍ୟ କରାଯିବ ବିଭିନ୍ନ?
ନାଇଁ, ଆଉ ଦରକାର ନାହିଁ। ଥରେ ଯଦି ଛାଡ଼ି ଯାଉଛି, ଆଉ ଦରକାର ନାହିଁ ଟେଷ୍ଟ କରିବା। କିନ୍ତୁ ଫାଷ୍ଟରୁ ସେ ତାକୁ ଆମେ ଟେଷ୍ଟ କରି ଦେଖିଥିଲୁ ଆଉ ଔଷଧ ବି ଦେଇଛୁ।